ଆକ୍ଚୁଆଲି ଭୋଟ୍ ଦେବା ପାଇଁ କହିଲେ କି ମୋ ଭିତରେ କିଛି ଏକ୍ସାଇଟମେଣ୍ଟ ନାହିଁ। ଏଇଥିପାଇଁ ନାହିଁ, କାହିଁକି ନା ଯେଉଁ ଭୋଟ୍ ଦେବାର ସେତେବେଳେ ମାହୋଲରେ ଗୋଟେ ଏକ୍ସାଇଟମେଣ୍ଟ ଆସେ, ଯେତେବେଳେ ଆମେ ଦେଖୁ କି ଡେଭଲପମେଣ୍ଟ ମାନେ ପୁରା କମ୍ପିଟିସନ୍ ୱାଇଜ୍ ହେଉଛି, ମାନେ ସମସ୍ତେ ମାନେ ଲାଗି ପଡ଼ିଛନ୍ତି କି କଣ୍ଟ୍ରିର ଡେଭଲପମେଣ୍ଟ ପାଇଁ କି ମାନେ ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁ। ଯେହେତୁ ଡେଭଲପମେଣ୍ଟ ହିଁ ନାହିଁ, ମାନେ କରପ୍ସନରେ ସବୁ ଜିନିଷ ଚାଲିଛି, ତେଣୁକରି ଭୋଟ୍ ଦେବାରେ ମୋତେ ସେମିତି କିଛି ଖାସ୍ ଫିଲ୍ ଆସୁନି।
ମୁଁ ବହୁତ ଖୁସି ଅଛି। ଆମର ଗଣତନ୍ତ୍ର ଶାସନରେ ଆମେ ମାନେ ଭୋଟ୍ ଦେଇକି ଆମେ ଆମ ପ୍ରତିନିଧିକୁ ଚୟନ କରିଥାଉ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆମ ଭିତରେ କି ଆମେ ଏ ପ୍ରଥମ ଥର ପାଇଁ ମୁଁ ଭୋଟ୍ ଦେବି। ଆଉ ମୁଁ ଯାହାକୁ ବି ଚୟନ କରିବି, ମୁଁ ଯାହାକୁ ବି ଭୋଟ୍ ଦେବି, ମୁଁ ଆଇଡ଼ିଓଲୋଜି ଦେଖିକି ଦେଖିବି, ସେ ଲୋକ ଜଣଙ୍କ କେତେ ଶିକ୍ଷିତ, ସେ ଆମ ଯଦି ସେ ଆସିବେ ତ ସେ ଆମର କେତେ ଡେଭଲପମେଣ୍ଟ କରିବେ, ସେଇଟା ମୁଁ ଦେଖିକି ତାପରେ ମୁଁ ଚୟନ କରିବି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ତ ବହୁତ ସାରା ର୍ୟୁମର୍ସ ଆସୁଛି, ଯେଉଁଥିରୁ ବହୁତ ଲୋକ ଇନ୍ସପାୟାର ମଧ୍ୟ ହେଇଯାଉଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସବୁବେଳେ ଅଫିସିଆଲ ୱେବସାଇଟ୍ ଦେଖିକି, ତାପରେ ପ୍ରପର୍ ନ୍ୟୁଜ୍ ଜାଣିକି, ଯେଉଁ ଗୋଟେ ଲୋକ ବିଷୟରେ ସଠିକ୍ ପରିମାଣର ଇନଫର୍ମେସନ୍ କଲେକ୍ଟ କରିକି ତାପରେ ତାକୁ ଭୋଟ୍ ଦିଅନ୍ତୁ। ସମସ୍ତଙ୍କୁ ଏହା ଅନୁରୋଧ କି ସମସ୍ତେ ଭୋଟ୍ ଦିଅନ୍ତୁ। ଭୋଟ୍ ଦେବା ବହୁତ ଇମ୍ପୋର୍ଟାଣ୍ଟ। କେହି ବି ନୋଟା ଚୁଜ୍ ନ କରନ୍ତୁ, ନିଜର ମତ ଦିଅନ୍ତୁ ସମସ୍ତେ।
ନିଜେ ବି ଏକ୍ସପିରିଏନ୍ସ କରିବି କିଏ ଆସିଲେ ଭଲ କାମ କରୁଛି ନ କରୁଛି। ନିଜେ ବି ଜାଣିପାରିବି କି ହଁ, ଏଇଭଳିଆ ଏଇଭଳିଆ ସିଚୁଏସନ୍ ପାଇଁ ବି ଏମାନେ ଠିକ୍ ଅଛନ୍ତି, ଏମାନେ ଭୁଲ ଅଛନ୍ତି। ନୂଆ ଚେହେରା କିଛି ଏଥର ବି ଦେଖିବାକୁ ମିଳିବ, ନୂଆ ଲୋକ ଯେଉଁମାନେ ଠିଆ ହେବେ। ଆଉ ଭୋଟ୍ ସମସ୍ତଙ୍କୁ ଦେବା କଥା, ଯେହେତୁ ଛୁଟି ମିଳୁଛି। ଛୁଟି ତ ପ୍ରଥମ କଥା ନୁହଁ, ଆମର ଭୋଟ୍ ଦେବା କଥା ପ୍ରଥମ କଥା, କାରଣ ନିଜେ ନିର୍ବାଚନ କରିବା କଥା, କାରଣ ନିଜେ ନିଜେ ହିଁ ଶାସିତ ହେବେ ଆଉ ନିଜ ପାଇଁ ହିଁ କାମ କରିବେ। ଯେଉଁ କାମ କଲା ଭଳିଆ ଏଇଟା ଯାହାକୁ ବାଛିକି ଆଣିବେ, ସିଏ ହିଁ ଆପଣଙ୍କ ପାଇଁ କାମ କରିବେ, ଆପଣଙ୍କ ଉନ୍ନତି ପାଇଁ କାମ କରିବେ। ସୋସିଆଲ ମିଡ଼ିଆ ଯେହେତୁ ଆଜିକାଲି ସମସ୍ତଙ୍କୁ ଗୋଟେ ଟାଇପ୍ we ଦେଖାଉଛି, ସେଥିରେ କିଛି ନାହିଁ। ଆମର ତ ପ୍ରଥମ କଥା ଯାହା ରହିବ, ଆମେ ତ ଆଗରୁ ଛୋଟ ଥିଲୁ, ଜାଣୁନଥିଲୁ ରାଜନୀତି କ'ଣ, କିଏ କ'ଣ କାମ କରୁଛି, କ'ଣ କଲା ନ କଲା। ପ୍ରଥମ କଥା ଆମ ଘର ହିସାବରେ ଯେହେତୁ ଚାଲିବା କଥା, କିନ୍ତୁ ହେଲେ ବି ନିଜ ଯଦି ଜାଣୁଛନ୍ତି, ଆଗରୁ ରଖୁଛନ୍ତି, ରାଜନୀତି ବିଷୟରେ କିଛି ନଲେଜ ରଖୁଛନ୍ତି, ନିଜ ଏରିଆରେ କିଏ ଭାଇ କି ଯିଏ ବି ଆପଣଙ୍କର ଯିଏ ବି ଠିଆ ହେଉଛନ୍ତି, କେମିତି ଭଲ କାମ କରୁଛନ୍ତି କ'ଣ, ତାକୁ ଆପଣ ଯଦି ଆଖି ଆଗରେ ରଖି କରିବେ ତାହେଲେ ଭଲ। ଡିଷ୍ଟ୍ରାକ୍ସନ୍ ନେବାରେ କିଛି ଅସୁବିଧା ନାହିଁ, କାରଣ ଆଜିକାଲି ସୋସିଆଲ ମିଡ଼ିଆରେ।